ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବନ୍ଧୁଗଣ, ବ୍ୟକ୍ତି ଜନ୍ମ ହେବା ସହିତ ନିଜ ହାତରେ ରେଖାକୁ ଲେଖିକି ଆଣିଥାଏ, ଯେଉଁ ରେଖା ଗୁଡ଼ିକ ବ୍ୟକ୍ତିକୁ ଅନେକ କିଛି କହିଥାଏ। ତେବେ ହାତର ପାପୁଲିରେ ଯେଉଁ ଅର୍ଦ୍ଧଚନ୍ଦ୍ର ବନିଥାଏ, ତାହାର ଅର୍ଥ କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା। ତେବେ ବନ୍ଧୁଗଣ, ଅନେକ ବ୍ୟକ୍ତିଙ୍କ ହାତରେ ଅର୍ଦ୍ଧଚନ୍ଦ୍ର ବନିପାରିନଥାଏ, କାରଣ ଅନେକଙ୍କ ଦୁଇ ପାପୁଲିର ଅର୍ଦ୍ଧଚନ୍ଦ୍ର ସୃଷ୍ଟି କରୁଥିବା ରେଖା ଦୁଇଟି ମିଶି ହିଁ ନଥାଏ, ଯାହାଦ୍ୱାରା ପାପୁଲିର ଅର୍ଦ୍ଧଚନ୍ଦ୍ର ସୃଷ୍ଟି ହୋଇପାରିନଥାଏ। ଅନେକଙ୍କ ସେହି ରେଖା ଦୁଇଟି ସିଧା ସିଧା ରହିଥାଏ। ତେବେ ଯେଉଁ ବ୍ୟକ୍ତିଙ୍କର ଦୁଇ ପାପୁଲିକୁ ଯୋଡ଼ିଲା ପରେ ଅର୍ଦ୍ଧଚନ୍ଦ୍ର ବନିଥାଏ, ତେବେ ସେଇମାନଙ୍କ ବିଷୟରେ ଏଠାରେ କହିବା ପାଇଁ ଯାଉଛୁ। ଏହି ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଇଥାନ୍ତି। ଏହି ବ୍ୟକ୍ତିଙ୍କୁ ନିଜ ଜୀବନରେ ନିହାତି ଭାବେ ସଫଳତା ମଧ୍ୟ ମିଳିଥାଏ। ଏହି ବ୍ୟକ୍ତିମାନେ ଭଲ ପାଇବା ପାଇଁ ବହୁତ ଇଚ୍ଛା ରଖିଥାନ୍ତି, ହେଲେ କାହାକୁ ମଧ୍ୟ ନିଜ ମନର କଥା ଖୋଲି କହିବା ପାଇଁ ଚାହିଁନଥାନ୍ତି। ଏହି ବ୍ୟକ୍ତିମାନେ ବହୁତ ଧୈର୍ଯ୍ୟ ତଥା ସାହସୀ ହୋଇଥାନ୍ତି, ଯେଉଁ କାରଣରୁ ତାଙ୍କ ସାମ୍ନାକୁ ଆସୁଥିବା ପ୍ରତ୍ୟେକଟି ପରିସ୍ଥିତିକୁ ସେମାନେ ସାହସର ସହ ମୁକାବିଲା କରିବା ପାଇଁ ଚାହିଁଥାନ୍ତି। ଯେଉଁ ଲୋକମାନଙ୍କର ଦୁଇ ପାପୁଲିର ଦୁଇ ରେଖାକୁ ମିଶାଇବା ପରେ ଅର୍ଦ୍ଧଚନ୍ଦ୍ର ନ ହୋଇ ସିଧା ରହିଥାଏ, ସେମାନେ ବହୁତ ଶାନ୍ତ ସ୍ୱଭାବର ଅଟନ୍ତି। ଏହି ଧରଣର ଲୋକ ସମାଜରେ ବହୁତ କମ୍ ଦେଖିବାକୁ ମିଳିଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ଦୁଇ ପାପୁଲିର ଦୁଇଟି ରେଖା କାହା ସହ କେହି ମିଶି ନଥାନ୍ତି, ଏହି ଲୋକମାନେ ନିଜଠାରୁ ବଡ଼, ଅର୍ଥାତ୍ ନିଜ ବୟସଠାରୁ ଅଧିକ ବୟସର ଲୋକଙ୍କ ସହ ମିଳାମିଶା କରିବାକୁ ଖୁବ୍ ଭଲ ପାଇଥାନ୍ତି। ଏମାନଙ୍କ ପାଇଁ ନିଜ ପରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଲୋକମାନେ ଅନ୍ୟର ଖରାପ କଥାକୁ ଖାତିର ନ କରି ନିଜ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିଥାନ୍ତି, ଯାହାକି ସେମାନଙ୍କର ସବୁଠାରୁ ଭଲ ଗୁଣ ବୋଲି କହିପାରିବା। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।